ସଡ଼କ ସୁରକ୍ଷା ଅଭିଯାନ ପାଇଁ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଭିଯାନରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର 100 ଜଣ ଭାରତ ଆଣ୍ଡ ସ୍କାଉଟ୍ କ୍ୟାଡେଟ୍। ରାଜଧାନୀରେ ସଡ଼କ ସୁରକ୍ଷା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ ଓ ଭୁବନେଶ୍ୱର କମିଶନରେଟ୍ ଅଫ୍ ପୋଲିସ। ଏଥିରେ ସହଯୋଗ କରୁଛନ୍ତି ସୁନ୍ଦରଗଡ଼ ବଡ଼ଗାଁ ଆଇଟିଆଇର ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀ।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି, ୟୁଜ୍ ହେଲମେଟର ସ୍ଲୋଗାନ। ହାତରେ ପ୍ଲାଇକାର୍ଡ ଧରି ସୁନ୍ଦରଗଡ଼ ବଡ଼ଗାଁରୁ ଭୁବନେଶ୍ୱର ଆସିଛନ୍ତି ଛାତ୍ରଛାତ୍ରୀ। ଆଇଟିଆଇର ସ୍କାଉଟ୍ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀ ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ସ୍ମାର୍ଟ ସିଟିରେ ଦୁର୍ଘଟଣା ରୋକିବା ପାଇଁ ଲୋକଙ୍କୁ ସଚେତନତା କରାଇଛନ୍ତି 100 ଜଣ ସ୍କାଉଟ୍ ଆଣ୍ଡ ଗାଇଡ୍ କ୍ୟାଡେଟ୍।
ଆମେ ଚାହୁଁଛୁ ଯେ ଆମ ଓଡ଼ିଶା ରାଜ୍ୟରେ ଯେତିକି ରୋଡ଼ ଆକ୍ସିଡେଣ୍ଟ ହେଉଛି, ତାହା ଭାରତ ବର୍ଷରେ ସବୁଠାରୁ ଅଧିକ। ତ ଆମେ ସେହି ରୋଡ଼ ଆକ୍ସିଡେଣ୍ଟକୁ କିଛି ମାତ୍ରାରେ କମ୍ କରିବା ପାଇଁ ଚାହୁଁଛୁ ଏବଂ ଏହା ଲକ୍ଷ୍ୟ ନେଇ ଆମେ ରାଜଧାନୀ ସହରକୁ ଆସିଛୁ।
ଭୁବନେଶ୍ୱର ସ୍ମାର୍ଟ ସିଟି, ଏଠି ଲୋକମାନଙ୍କୁ ଆମେ ବୁଝେଇବାକୁ ରୋଡ଼ ସେଫ୍ଟି ବିଷୟରେ, ହେଲମେଟ୍ ୟୁଜ୍ କରନ୍ତୁ, ହେଲମେଟ୍ ବ୍ୟବହାର କରନ୍ତୁ। ଆମେ ଯେଉଁମାନେ ହେଲମେଟ୍ ପିନ୍ଧୁ ଆମେ ବୁଝାଉଛୁ, ତାଙ୍କ ସୁରକ୍ଷା ପାଇଁ ଆମେ ଲୋକଙ୍କୁ ବୁଝାଉଛୁ।
ରାଜ୍ୟରେ ପ୍ରତିବର୍ଷ 5000 ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହାକୁ ରୋକିବା ପାଇଁ ରାଜଧାନୀର ପ୍ରମୁଖ ଟ୍ରାଫିକ୍ ଛକଗୁଡ଼ିକରେ ବିନା ହେଲମେଟ୍ ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କୁ ବୁଝାଉଛନ୍ତି ଛାତ୍ରଛାତ୍ରୀ। ଏହି ସଡ଼କ ସୁରକ୍ଷା ଅଭିଯାନ ମାର୍ଚ୍ଚ 1ରୁ ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲିବ।
ଲକ୍ଷ୍ୟ ହେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ଓଡ଼ିଶାରେ 5300 ଲୋକ ରୋଡ଼ ଆକ୍ସିଡେଣ୍ଟରେ ମରୁଛନ୍ତି, ଯେଉଁଟାକି ଭାରତବର୍ଷରେ ଓଡ଼ିଶା ରେକର୍ଡ଼ କରିଛି ସବୁଠୁ ବେଶୀ ରୋଡ଼ ଆକ୍ସିଡେଣ୍ଟ କରିବା ପାଇଁ। ଆଉ ୟାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ତାକୁ କେମିତି ସବୁଜ ସୁନ୍ଦର ସାଙ୍ଗରେ କେମିତି ଆକ୍ସିଡେଣ୍ଟ ମୁକ୍ତ ରାଜଧାନୀ କରିବେ। ସେଥିପାଇଁ ବଡ଼ଗାଁରୁ ଟ୍ରାଇବାଲ ପିଲା 100 ଜଣ ଭାରତ ସ୍କାଉଟ୍ ଗାଇଡ଼ର ଆସିଛନ୍ତି ତାଙ୍କର ରାଜଧାନୀକୁ ଆହୁରି ସୁନ୍ଦର କରିବା ପାଇଁ।
ଛାତ୍ରଛାତ୍ରୀମାନେ ନିୟମିତ ବିଭିନ୍ନ ପାର୍କ ଏବଂ ସର୍ବସାଧାରଣ ସ୍ଥାନରେ ରହି ଲୋକଙ୍କୁ ସଚେତନ କରିବେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.